ଅଭିନେତା ନୁହେଁ ଆତଙ୍କବାଦୀ କହିଲା ପାକିସ୍ତାନ। ସଲମାନ୍ ଭୁଲରେ ବି ଯଦି ପାକିସ୍ତାନ ଯାଆନ୍ତି, ମିଳିବ କଠୋର ଦଣ୍ଡ। ଏମିତି କଲେ ସଲମାନ୍, ରାଗିଲା ପାକିସ୍ତାନ, ପ୍ରଶଂସା କଲା ଭାରତ। ତେବେ ଜାଣନ୍ତୁ କାହିଁକି ସଲମାନଙ୍କୁ ଏମିତି କହୁଛି ପାକ୍। ଭାରତର ବଲିଉଡ ସୁପରଷ୍ଟାର ସଲମାନ୍ ଖାନଙ୍କୁ ଆତଙ୍କବାଦୀ ଘୋଷଣା କରିଛି ପାକିସ୍ତାନ। ଏକଥା ଶୁଣି ମିଛ ଲାଗୁଥିଲେ ବି ଏହା ସତ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମ ଉପରକୁ ଯିବାକୁ ଇଚ୍ଛା ନଥିଲେ ବି ଆପଣମାନଙ୍କୁ ଜଣାଇବା ପାଇଁ କହିବାକୁ ପଡୁଛି ଯେ ପାକିସ୍ତାନ ଏକ ମୁସଲମାନ ଦେଶ ହୋଇଥିବାରୁ ଭାରତରେ ରହିଥିବା ମୁସଲମାନ ଭାଇମାନଙ୍କ ପାଇଁ ସବୁବେଳେ ଦରଦ ଦେଖାଇଥାଏ। କିନ୍ତୁ ସଲମାନ୍ ଖାନ ଜଣେ ମୁସଲମାନ ହୋଇଥିଲେ ବି ତାଙ୍କୁ ଆତଙ୍କବାଦୀ ଘୋଷଣା କରିଛି ପାକିସ୍ତାନ। ଏମିତିକି ଯଦି ସଲମାନ୍ ପାକିସ୍ତାନ ପୋଲିସ ହାବୁଡ଼ରେ ପଡ଼ନ୍ତି, ତେବେ ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରି ପଠାଇ ଦିଆଯିବ ବୋଲି ଜଣାପଡ଼ିଛି। ତେବେ କହିବାକୁ ଗଲେ ପ୍ରଥମ ଥର ପାଇଁ ଏମିତି କାମ କରିଛନ୍ତି ସଲମାନ୍ ଖାନ, ଯାହାକୁ ଶୁଣିବା ପରେ ପ୍ରଶଂସା କରୁଛନ୍ତି ସାରା ଭାରତର ଲୋକେ। ଏମିତିକି ସଲମାନ୍ ଖାନଙ୍କୁ ଆଗରୁ ଗାଳି କରୁଥିବା ଲୋକ ବି ତାଙ୍କର ଫ୍ୟାନ୍ ହୋଇଯାଇଛନ୍ତି। ତେବେ ରିପୋର୍ଟ ଅନୁସାରେ ପାକିସ୍ତାନ ସରକାର ସଲମାନ୍ ଖାନଙ୍କୁ ତାଙ୍କ ଦେଶର ଆତଙ୍କବାଦୀ ବିରୋଧୀ ଆଇନ ବିରୁଦ୍ଧରେ ଯକୃତ ସୂଚୀରେ ସାମିଲ କରିଥିବା ଜଣାପଡ଼ିଛି। ଏହି ତାଲିକାରେ ଉଗ୍ରବାଦୀ ସଂଗଠନ ବା କାର୍ଯ୍ୟକଳାପ ସାଙ୍ଗରେ ଲିଙ୍କ ଥିବା ସନ୍ଦେହ କରାଯାଉଥିବା ବ୍ୟକ୍ତିଙ୍କୁ ଅନ୍ତର୍ଭୁକ୍ତ କରାଯାଏ। ଏହି ତାଲିକାରେ ଥିବା ବ୍ୟକ୍ତିମାନଙ୍କ ଉପରେ ପାକିସ୍ତାନ ତୀକ୍ଷ୍ଣ ନଜର ରଖିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ତେବେ ଏହାର କାରଣ ହେଉଛି, ରିୟାଦରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସଲମାନ୍ ଖାନ ବେଲୁଚିସ୍ତାନଠାରୁ ପୃଥକ ବୋଲି ବର୍ଣ୍ଣନା କରିଥିଲେ। ଏହାପରେ ବିବାଦ ଆରମ୍ଭ ହୋଇଥିଲା, କାରଣ ସେହି ବେଲୁଚିସ୍ତାନ ପାକିସ୍ତାନଠାରୁ ଅଲଗା ହୋଇ ଅଲଗା ଦେଶ ଗଠନ ପାଇଁ ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରୁଛି, ଯାହାକୁ ଏବେ ପରୋକ୍ଷରେ ସପୋର୍ଟ କରିଛନ୍ତି ସଲମାନ୍ ଖାନ। ତେବେ ସଲମାନ୍ ଖାନ ରିୟାଦ ପରବରେ କହିଥିଲେ ଯେ ବର୍ତ୍ତମାନ ଯଦି ଆପଣ ଏକ ହିନ୍ଦୀ ଫିଲ୍ମ ତିଆରି କରନ୍ତି ଏବଂ ସାଉଦି ଆରବରେ ରିଲିଜ୍ କରନ୍ତି, ତେବେ ଏହା ସୁପରହିଟ୍ ହେବ। ଯଦି ଆପଣ ତାମିଲ, ତେଲୁଗୁ କିମ୍ବା ମାଲାୟାଲମରେ ଫିଲ୍ମ ତିଆରି କରନ୍ତି, ତେବେ ଏହା କୋଟି କୋଟି ଟଙ୍କା ରୋଜଗାର କରିବ, କାରଣ ଅନ୍ୟ ଦେଶରୁ ଏଠାକୁ ଏତେ ଲୋକେ ଆସୁଛନ୍ତି। ଏଠି ବେଲୁଚିସ୍ତାନ ଲୋକ ଅଛନ୍ତି, ଆଉ ଆଫଗାନିସ୍ତାନ ଲୋକ ଆଉ ପାକିସ୍ତାନ ଲୋକ ମଧ୍ୟ ଅଛନ୍ତି। ସମସ୍ତେ ଏଠି କାମ କରୁଛନ୍ତି। ଏମିତି କହି ସେ ପାକିସ୍ତାନ ଠାରୁ ବେଲୁଚିସ୍ତାନକୁ ଅଲଗା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶାହରୁଖ ଖାନ ଏବଂ ଆମିର ଖାନ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ସଲମାନଙ୍କ ଏହି ବୟାନ ପାକିସ୍ତାନରେ ଅସନ୍ତୋଷ ସୃଷ୍ଟି କରିଥିଲା। ପାକିସ୍ତାନ ଏହାକୁ ଆଭ୍ୟନ୍ତରୀଣ ବ୍ୟାପାରରେ ଭାବି ନେଇଛି, ତେଣୁ ସଲମାନ୍ ଖାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।